ପଶ୍ଚିମବଙ୍ଗରେ ସଂକ୍ରମଣ ଚିନ୍ତା ବଢ଼ାଇଛି। ଡବଲ ମ୍ୟୁଟାଣ୍ଟ ଭୂତାଣୁ ସମସ୍ତଙ୍କ ନିଦ ହଜାଇ ଦେଇଥିବା ବେଳେ ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ ଏବେ ନୂଆ ଆତଙ୍କ ସୃଷ୍ଟି କରିଛି। ପ୍ରତି ଦୁଇଟି ଆରଟିପିସିଆର ଟେଷ୍ଟରେ ଜଣେ ପଜିଟିଭ ବାହାରୁଛନ୍ତି। ସଂକ୍ରମଣ ସାଂଘାତିକ ଭାବେ ବ୍ୟାପୁଛି କୋଲକାତା ଏହାର ଉପକଣ୍ଠରେ। ପଡ଼ୋଶୀ ପଶ୍ଚିମବଙ୍ଗରେ ସ୍ଥିତି ବିଗୁଡ଼ୁଥିବା ବେଳେ ସତର୍କ ହୋଇଯାଇଛି ଓଡ଼ିଶା। ଓଡ଼ିଶା ଭିତରକୁ ଆସୁଥିବା ଲୋକଙ୍କ ପାଇଁ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ଡିଜିପି ଅଭୟ ବାଲେଶ୍ୱର, ଭଦ୍ରକ ଯାଇ ପରିସ୍ଥିତିର ସମୀକ୍ଷା କରିଛନ୍ତି।
ଚିନ୍ତା ବଢ଼ାଉଛି ପଡ଼ୋଶୀ ପଶ୍ଚିମବଙ୍ଗ। କୋଲକାତାରେ ସଙ୍ଗୀନ ହେଉଛି ସ୍ଥିତି। ପ୍ରତି ଦୁଇଟି ଆରଟିପିସିଆର ଟେଷ୍ଟରେ ଜଣେ ପଜିଟିଭ। ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଆଣୁଛି କି ବଡ଼ ବିପଦ? ପଶ୍ଚିମବଙ୍ଗ ନିର୍ବାଚନ ରାଲିରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖି ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ତାହା ଏବେ ସତ ହେଲା ଭଳି ଲାଗୁଛି। ନିଆଁ ଭଳି ମାଡୁଛି କରୋନା। ଏପ୍ରିଲ 1ରେ ଯେଉଁ ସ୍ଥିତି ଥିଲା, 24 ଦିନ ଭିତରେ ପୁରା ସ୍ଥିତି ବଦଳି ଯାଇଛି। ଟେଷ୍ଟ ପଜିଟିଭ ହାର ଯେଉଁ ବେଗରେ ବଢୁଛି, ତାହା ସମସ୍ତଙ୍କ ନିଦ ହଜେଇ ଦେଲାଣି। ପଶ୍ଚିମବଙ୍ଗରେ ଏପ୍ରିଲ 1 ତାରିଖରେ ଯେତୋଟି ଆରଟିପିସିଆର ଟେଷ୍ଟ ହୋଇଥିଲା, ତାହାର 4.9% ପଜିଟିଭ ମାମଲା ଆସିଥିଲା। ଏପ୍ରିଲ 7 ତାରିଖରେ ଏହା 8.1%କୁ ବୃଦ୍ଧି ପାଇଥିଲା। 15 ତାରିଖରେ 16% ହୋଇଥିବା ବେଳେ 24 ତାରିଖରେ ତାହା ଲମ୍ବା ଡିଆଁ ମାରି ପହଞ୍ଚି ଯାଇଛି 25.9%ରେ। ଏହାର ଅର୍ଥ ହେଉଛି, କରୋନା ପରୀକ୍ଷା କରୁଥିବା ଚାରିଜଣ ଲୋକଙ୍କ ମଧ୍ୟରେ ଜଣେ ପଜିଟିଭ ବାହାରୁଛି। ତେବେ ସଂକ୍ରମଣ ସାଂଘାତିକ ଭାବେ ବ୍ୟାପୁଛି କୋଲକାତା ଓ ଏହାର ଉପକଣ୍ଠରେ। କୋଲକାତା ସହର ଓ ଏହାର ଆଖପାଖ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପ୍ରତି ଦୁଇ ଜଣ କରୋନା ପରୀକ୍ଷା କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଟେଷ୍ଟ ପଜିଟିଭ ହାର ରହିଛି 45%ରୁ 55%। କୁହାଯାଉଛି, ଦ୍ରୁତ ସଂକ୍ରମଣର କାରଣ ହେଉଛି ପଶ୍ଚିମବଙ୍ଗରେ ଗତବର୍ଷ ଅକ୍ଟୋବରରେ ଚିହ୍ନଟ ହୋଇଥିବା ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ। ଏହି ଭୂତାଣୁ ଯୋଗୁଁ କମ୍ ସମୟ ମଧ୍ୟରେ ଦ୍ରୁତଗତିରେ ସଂକ୍ରମଣ ବଢୁଛି। ପଶ୍ଚିମବଙ୍ଗର ମାଇକ୍ରୋବାୟୋଲୋଜିଷ୍ଟ ଭାସ୍କର ଚୌଧୁରୀ କହିଛନ୍ତି, ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁର ସଂକ୍ରମଣ କ୍ଷମତା ଅଧିକ ରହିଥିବାରୁ ଏହା ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ପରିବାର ଭିତରେ ଜଣେ ସଂକ୍ରମିତ ହେଲେ ପୁରା ପରିବାର ସଂକ୍ରମିତ ହେଉଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗରେ ସ୍ଥିତି ବିଗୁଡ଼ୁଥିବା ବେଳେ ସତର୍କ ହୋଇଯାଇଛି ଓଡ଼ିଶା। ପ୍ରତିଦିନ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଲୋକ ଯିବା ଆସିବା କରିଥାନ୍ତି। ସୀମା ସିଲ୍ କରିବା ସହିତ ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଓଡ଼ିଶା ଭିତରକୁ ଆସୁଥିବା ଲୋକଙ୍କ ପାଇଁ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ଡିଜିପି ଅଭୟ ବାଲେଶ୍ୱର ଓ ଭଦ୍ରକ ଯାଇ ପରିସ୍ଥିତିର ସମୀକ୍ଷା କରିଛନ୍ତି। ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
ଏବେ ପର୍ଯ୍ୟନ୍ତ କୋଭିଡ ଏନଫୋର୍ସମେଣ୍ଟ ସାଟିସ୍ଫ୍ୟାକ୍ଟରି ଅଛି। ଦୁଇ ଜିଲ୍ଲାରେ ପୁଲିସ ଭଲ କାମ କରୁଛନ୍ତି। ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ।
ଟୋଟାଲ 7 ପ୍ଲାଟୁନ୍ ଫୋର୍ସ ବାଲେଶ୍ୱରରେ ଅଛନ୍ତି, 4 ପ୍ଲାଟୁନ୍ ଫୋର୍ସ ମୟୂରଭଞ୍ଜରେ ଅଛନ୍ତି। ଏକ୍ସଟ୍ରା ଅଫିସର୍ସ ର ଡିପ୍ଲୟମେଣ୍ଟ କରାହେଇଛି। 27 ଅଫିସର୍ସ ଆସିକରି ଜଏନ୍ କରିଛନ୍ତି ବାଲେଶ୍ୱରରେ ଆଉ ସେଇ ନମ୍ବରରେ ମୟୂରଭଞ୍ଜରେ।
ଡବଲ ମ୍ୟୁଟାଣ୍ଟ ଭୂତାଣୁ ସମସ୍ତଙ୍କ ନିଦ ହଜେଇ ଦେଇଥିବା ବେଳେ ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ ଏବେ ନୂଆ ଆତଙ୍କ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।